ବାହାଘର ନାଁରେ ଏମିତି ଠକେଇ। ବାହାଘରର କିଛି ଦିନ ପରେ ବର ସହିତ ହେଲା ବଡ଼ ଧୋକା। ଆଉ ଯେତେବେଳେ ସତ୍ୟ ଆସିଲା ସାମ୍ନାକୁ, ତାଙ୍କର ହୋସ୍ ଉଡ଼ିଗଲା। ମଧ୍ୟପ୍ରଦେଶରୁ ସାମ୍ନାକୁ ଆସିଛି ଏକ ହତବାକ କରିଦେଲା ଭଳି ବାହାଘର ଠକେଇର ଘଟଣା। ଯେଉଁ ମହିଳାଙ୍କୁ ଜୀବନ ସଙ୍ଗୀନ ଭାବିଥିଲେ ଜଣେ ଯୁବକ, ସେ ପ୍ରକୃତରେ ଥିଲେ ଏକ ସଂଗଠିତ ବିବାହ ଠକେଇ ଚକ୍ରର ସଦସ୍ୟ। ଆଉ ସବୁଠୁ ବଡ଼ ଟ୍ୱିଷ୍ଟ ହେଲା, ବାହାଘରରେ ଯିଏ ଭାଇ ଭାବେ ବସି କନ୍ୟାଦାନ କରୁଥିଲେ, ସେହି ଲୋକଟି ହିଁ ଥିଲେ ମହିଳାଙ୍କର ଅସଲି ସ୍ୱାମୀ। ଏ ରୋମାଞ୍ଚକର ଘଟଣା ମଧ୍ୟପ୍ରଦେଶର ଗ୍ୱାଲିୟରରୁ ଆସିଛି ସାମ୍ନାକୁ। ଖବର ହିସାବରେ ଜଣେ ଯୁବକ ନିଜ ବାହାଘର ପାଇଁ କନ୍ୟା ଖୋଜୁଥିବା ବେଳେ ଜଣେ ମହିଳାଙ୍କ ସହିତ ତାଙ୍କର ପରିଚୟ ହୁଏ। କିଛି ଦିନର କଥାବାର୍ତ୍ତା ପରେ ବାହାଘର ପକ୍କା ହୁଏ। ବାହାଘର ବଡ଼ ଧୁମଧାମରେ ହୋଇଥିଲା ଆଉ ସମ୍ପୂର୍ଣ୍ଣ ଆୟୋଜନ ପାଇଁ ବର ପକ୍ଷ ପ୍ରାୟ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା କୁହାଯାଉଛି। କିନ୍ତୁ ବାହାଘର ପରେ ଧୀରେ ଧୀରେ ସନ୍ଦେହ ବଢ଼ିବାକୁ ଲାଗେ। ବର ଦେଖିଥିଲେ ଯେ ତାଙ୍କ ସ୍ତ୍ରୀ ଲଗାତାର ଫୋନ୍ରେ କାହା ସହିତ ଲୁଚି ଲୁଚି କଥା ହେଉଛନ୍ତି। ସନ୍ଦେହ ବଢ଼ିବା ପରେ ସେ ଚାଟ୍ ହିଷ୍ଟ୍ରିର ଯାଞ୍ଚ କରିଥିଲେ ଆଉ ସେଠି ଖୋଲିଥିଲା ଏମିତି ସତ୍ୟ, ଯାହା ତାଙ୍କ ପାଦ ତଳୁ ମାଟି ଖସେଇ ଦେଇଥିଲା। ଅଭିଯୋଗ ହିସାବରେ ଜଣେ ମହିଳା ଏକ ସଂଗଠିତ ବିବାହ ଠକେଇ ଚକ୍ର ସହିତ ଜଡ଼ିତ ଥିଲେ ଆଉ ଯିଏ ବାହାଘରରେ ଭାଇ ଭାବେ ଆସିଥିଲେ ଏବଂ ପାରମ୍ପରିକ କନ୍ୟାଦାନ ବି କରିଥିଲେ, ସେ ପ୍ରକୃତରେ ଥିଲେ ମହିଳାଙ୍କର ଆଇନ ସମ୍ମତ ସ୍ୱାମୀ। ସତ୍ୟ ସାମ୍ନାକୁ ଆସିବା ପରେ ବର ତୁରନ୍ତ ଦୁଇ ଜଣଙ୍କୁ ସାମ୍ନାସାମ୍ନି କରି ପୋଲିସ ହାତରେ ଦେଇଥିଲେ। ପୋଲିସ ଏବେ ଠକେଇ, ଧୋକା ଏବଂ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୋଲିସର ସନ୍ଦେହ, ଏବେ କେବଳ ସାଧାରଣ ଠକେଇ ନୁହେଁ, ବରଂ ଏକ ବଡ଼ ବିବାହ ଠକେଇ ଚକ୍ରର ଅଂଶ ହୋଇପାରେ।